ମଣିଷ ଶରୀରର କିଡନୀ ହେଉଛି ଏକ ଅବିଚ୍ଛେଦ ଅଙ୍ଗ, ଯାହା ଆମ ଶରୀରରେ ଥିବା ମଇଳା ସଫା କରିବାରେ ସାହାଯ୍ୟ କରେ। କେବଳ ଏତିକି ନୁହେଁ, ରକ୍ତରେ ଥିବା ମଇଳାକୁ ମଧ୍ୟ ସଫା କରେ କିଡନୀ। ଯଦି କିଡନୀ ସଠିକ୍ ଭାବରେ କାମ ନ କରେ, ତେବେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ କିଡନୀକୁ ସଫା ଏବଂ ସୁସ୍ଥ ରଖିବା ନିହାତି ଆବଶ୍ୟକ। ଯଦି ଆପଣ କିଡନୀକୁ ସୁସ୍ଥ ରଖିବାକୁ ଚାହାନ୍ତି, ତେବେ ପ୍ରତ୍ୟେକ ଦିନ ଖାଦ୍ୟରେ ଲେମ୍ବୁ ଖାଇବା ସହିତ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। କିଡନୀକୁ ସୁସ୍ଥ ରଖିବା ପାଇଁ ଲେମ୍ବୁ ଏବଂ ପୋଦିନାରୁ ପ୍ରସ୍ତୁତ ପାଣି ପିଇହେବ। ଏହି ପାନୀୟ ପିଇବା ଦ୍ୱାରା କିଡନୀ ସୁସ୍ଥ ରହେ। ଯଦି ଆପଣ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି, ତେବେ ଆପଣ ଲେମ୍ବୁ ରସ, ଧନିଆ ପାଉଡର ଏବଂ ପାଣିରେ ସୋଢ଼ା ମିଶାଇ ଏକ ମସଲା ଲେମ୍ବୁ ପାଣି ପ୍ରସ୍ତୁତ କରି ଏହାକୁ ପିଇପାରିବେ। ଫଳରେ ଏହା ଶରୀରରେ ଥିବା ଡିଟକ୍ସକୁ କାଢ଼ିବାରେ ସାହାଯ୍ୟ କରିବ ଏବଂ କିଡନୀ ସୁସ୍ଥ ରହିବ। Bureau report, Odisha Bhaskar.